ଚୁଟିକୁ ମୋଟା, ଚିକ୍କଣ, ଲମ୍ବା କରିବା ପାଇଁ ସବୁଠାରୁ ବଢ଼ିଆ ଆଜି ମୁଁ ଆଣିଛି ଚୁଟି ପାଇଁ ତେଲ। ଏହି ତେଲରେ ଗନ୍ଧ ଆସିବ ନାହିଁ, ଅଳ୍ପ ଅଳ୍ପ ବାସନା ଆସିବ। ଆପଣମାନଙ୍କର ପସନ୍ଦ ହୋଇଯିବ। ଏହି ତେଲ ବହୁତ ଭଲ ହେବ। ଆଲୋଭେରା ଲଗେଇଲେ ମୁଣ୍ଡ ଚୁଟିରେ ନାଳୁଆ ହେଲେ ଆମକୁ ଇଚ୍ଛା ହୁଏ ନାହିଁ। ଆଲୋଭେରା ହେଲ୍ଥ ରଖେ, ମୁହଁର ସ୍କିନ୍କୁ ଭଲ ରଖେ। ଆଜି ମୁଁ ଆଲୋଭେରା ତେଲ ତିଆରି କରିବି ଚୁଟିରେ, ହାତ ଗୋଡ଼ରେ ଲଗେଇବା ପାଇଁ। ଲଗେଇଲେ ସବୁ ଜୀବାଣୁ ଚାଲିଯିବ, ଦୂର କରେ। ଆପଣମାନଙ୍କୁ ଚୁଟିରେ ଚୁଟିକୁ କଣ୍ଡିସନ୍ କରିବ ଆଉ ମଜବୁତ ରଖିବ। ଚାଲନ୍ତୁ ଆପଣମାନେ ଆଉ ମୋର ଆଲୋଭେରା ତେଲ କେମିତି ଭାବେ ତିଆରି କରୁଛି, ଚାଲନ୍ତୁ ଦେଖିବେ। ଆଲୋଭେରାକୁ କାଟି ଆଣିକିରି ଭଲ ଭାବେ ତାକୁ ପାଣିରେ ଧୋଇଦେବେ, 4-5ଟା କାଟିକି ଆଣିକିରି, ଆଉ ଭଲ ଭାବେ ଧୋଇକିରି ଭଲ ଭାବରେ କପଡ଼ାରେ ତାକୁ ପୋଛିଦେବେ। ଆଉ ଦେଖନ୍ତୁ, ମୁଁ କପଡ଼ାରେ କେମିତି ଭଲ ଭାବରେ ପୋଛି ପୋଛି ଦେଉଛି। ଆପଣମାନେ ଏମିତିକା ଧଳା ଧଳା ଦେଖିବେ, ଆଉ ସେ ଏମିତି ଦେଖିକିରି କାଟିକିରି ଆଣିବେ। ଏଇଟା ଭଲ ନହେଲେ ବି ଏମିତି କଷି ହେଲେ ବି ଚଳିବ। ଆଉ ଭଲ ଭାବେ ଧୋଇ ଆଣିକିରି ଧୋଇ ପୋଛିକିରି ଏଇଠି ଏଇଭଳି ଭାବରେ କାଟିବେ ଆପଣ। ଆଉ ୟା ସାଇଡ଼ରେ ଯେଉଁ ଅଛି କଣ୍ଟା ଗୁଡ଼ା, ତାକୁ ଭଲ ଭାବେ ଆସ୍ତେ ଆସ୍ତେ କିରି କାଟି ନେବେ ଆସ୍ତେ ଆସ୍ତେ, ନହେଲେ ହାତରେ ଫୋଡ଼ିଯିବ। ଆଉ ତାକୁ ଭଲ ଭାବେ ଚାଞ୍ଚି ଦେବେ ଆସ୍ତେ ଆସ୍ତେ କିରି, ଛୁରୀରେ କରି ସବୁ କାଟିଦେବେ ଆସ୍ତେ ଆସ୍ତେ କିରି। ସବୁ ଏଇଭଳି ଭାବରେ ଆପଣମାନେ କାଟିବେ। ଦେଖନ୍ତୁ କେମିତି କାଟୁଛି। ଏଇଭଳି ଭାବରେ ଆପଣ କାଟିବେ। ମଝିରେ ମଝିରେ ଯେଉଁ ନାଳ ଅଂଶଟା ଅଛି, ସେଇଟାକୁ ଆସ୍ତେ କିନା ଗୋଟେ ଜାର୍ରେ ସବୁ କାଢ଼ି ନେବେ। ଏଇ ନାଳଟା ଜାର୍ରେ କରି ସବୁ ଭଲ ଭାବେ କାଢ଼ି ନେବେ ଜାର୍ରେ କରି ଏଇ ନାଳ ଗୁଡ଼ା, ଆଉ ଭଲ ଭାବେ ଛେଲି ନେବେ। ଆଉ ନାଳ ଭଲ ଭାବେ କିରି ଏଇଭଳି ଭାବରେ ସବୁ ଜାର୍ରେ କରି ଚାଞ୍ଚି ଦେବେ। ଏଇ ଦେଖନ୍ତୁ କେତେ ମୁଁ କାଟିକିରି ସବୁ ବାହାର କରିଛି। ତାପରେ ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ କରିବେ। ଏକୁ ପେଷ୍ଟ କରିସାରିଲା ପରେ ଏକୁ ଗୋଟେ ନଡ଼ିଆ ତେଲ 100 ଗ୍ରାମ ନେଇ ଆସିବେ। ଆଣିକିରି ଗୋଟେ ଜାର୍ରେ ଓଜାଡ଼ିବେ। ତାକୁ ସେଇ ମାପରେ ଯେତିକି ଆଲୋଭେରା ବାଉଲ ଆଲୋଭେରାକୁ ପେଷ୍ଟ ହେଇଛି, ସେଇ ଅନୁଯାୟୀ ତେଲ ଟିକେ ନେବେ। ସେଇ ତେଲକୁ ଆପଣ ଦେଖନ୍ତୁ, ପିଓର ନଡ଼ିଆ ତେଲ। ଏଇ ନଡ଼ିଆ ତେଲରେ ଆମର ଦେହ ସ୍କିନ୍ ପାଇଁ ଭଲ। ଦେଖନ୍ତୁ, ସେଇ ଏଇସବୁ ମାନେ ଏଇ ବାହାର ଦେଶର ଲୋକମାନେ ଯେମିତିକା ନଡ଼ିଆ ତେଲ ଲଗେଇବାରୁ ତାଙ୍କ ମୁଣ୍ଡ କେମିତି କଳା। ଆଉ ଦେଖନ୍ତୁ, ଟିକେ ଗୋଲମରିଚ, ଆପଣମାନେ ଏଇ ଗୋଲମରିଚ ଏଇ ନଡ଼ିଆ ତେଲରେ ପକାଇବେ। ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସରେ କଡ଼େଇରେ କଡ଼େଇ ବସେଇଲି। ଦେଖନ୍ତୁ, ଏଇ କଡ଼େଇରେ ନଡ଼ିଆ ତେଲ, ଗୋଲମରିଚ ପକାଇଲି। ତାପରେ ନଡ଼ିଆ ତେଲ ଦେଲି। ନଡ଼ିଆ ତେଲ ଟିକେ ସ୍ଲିମ୍ ଗରମ ହେଇଗଲା। ହେଲା ପରେ ଆପଣମାନେ ୟା ଦେହରେ ଆଲୋଭେରା ଟିକେ ଆସ୍ତେ କିନା ପୁରା ସ୍ଲୋ କରିଦେବେ। ଆଉ ଆଲୋଭେରା ଯେଉଁ ପେଷ୍ଟ କରିଛନ୍ତି, ସେ ଆଲୋଭେରାକୁ ଧୀରେ ଧୀରେ ଧିମେଇ ଆଞ୍ଚରେ ପକାଇବେ ନଡ଼ିଆ ତେଲରେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ କିରି ତାକୁ ଚଲେଇବେ ଇଏ କରି ଡଙ୍କିରେ। ଧିମି ଧିମିକିରି ଦେଖିଲେ ଆସ୍ତେ ଆସ୍ତେ କେମିତି ଫୁଟି ଆସିଲା। ଏଇଭଳି ଭାବରେ ଆପଣ ତିଆରି କରିବେ। ନଡ଼ିଆ ତେଲ ଦେହରେ ପକାଇକିରି, ଆଲୋଭେରା ପକାଇ ଦେଇକିରି ଧିମି ଧିମି ଆସ୍ତେ ଆସ୍ତେ କିରି ଚଲେଇବେ। ଦେଖନ୍ତୁ କେମିତିକା ଆଲୋଭେରା ନଡ଼ିଆ ତେଲରେ ତିଆରି ହେଇଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ କିରି କେମିତି ଫୁଟି ହେଇଗଲାଣି, ଫୁଟିଗଲାଣି। ଏ ଦେଖନ୍ତୁ, ଟିକେ ଟିକେ ଆସ୍ତେ ଆସ୍ତେ କିରି କେଞ୍ଚି କେଞ୍ଚିକି ଦେବେ। ଆଉ ଦେଖ, ହେଇଗଲା ତେଲ ମୋର ଆଲୋଭେରା ତେଲ।
କେତେ ସୁନ୍ଦର ଭାବେ ବାସ୍ନା ହେଉଛି। ଓହ, କି ସୁନ୍ଦର ବାସ୍ନା ହେଉଛି! ଆଉ ଆପଣମାନେ ଏଇଭଳି ଭାବରେ ତିଆରି କରିବେ ଆଲୋଭେରା ତେଲ। ଏଇଠି ଦେଖ, ହେଇଗଲାଣି। ଆସ୍ତେ ଆସ୍ତେ କିରି, ଆସ୍ତେ ଆସ୍ତେ କିରି ହଲେଇବେ ଟିକେ ଟିକେ କରି। ହେଇ ଦେଖ, ହେଇଗଲା ମୋର ଆଲୋଭେରା ତେଲ। ଏକୁ ଆସ୍ତେ ଆସ୍ତେ ମୁଁ ଜାରରେ ଛାଣିଦେବି। ଆସ୍ତେ ଆସ୍ତେ ଦେଖୁନ, ଛାଣିଦେଲି। ଆପଣମାନେ ଦେଖନ୍ତୁ କେମିତି ତେଲ ହେଇଛି। ଆଉ ଏଥିରେ ଭିଟାମିନ୍ ଏ ବଟିକା ପକାଇ ପାରିବେ। କେତେ ସୁନ୍ଦର ଭାବେ ତେଲ ହେଇଗଲା, ଏ ଦେଖନ୍ତୁ। ଆଉ ହେଇଗଲା ତେଲ। ଏ ଦେଖ, କେତେ ସୁନ୍ଦର ତେଲ ସବୁ ମୋ କଡ଼େଇରେ, କେତେ ଗୋଟେ ଜାର୍ ହେଇଗଲା। ଦେଖନ୍ତୁ, ମୋର ତେଲ ତିଆରି ହେଇଗଲା, ଆଲୋଭେରା ତେଲ ବଢ଼ିଆ ଭାବରେ ହେଇଗଲା। ଆପଣମାନେ ଘରେ ଏଇଭଳି ଭାବରେ ତିଆରି କରିପାରିବେ। ଆଉ ଦେଖନ୍ତୁ କେମିତି ତେଲ, ଓହ କି ସୁନ୍ଦର ତେଲ! ଏ ତେଲ ହାତରେ, ମୁହଁରେ, ଚୁଟିରେ ଲଗେଇବେ। ଏଇଠି ଦେଖନ୍ତୁ, ହାତରେ ଲଗେଇ ପାରିବେ ଆପଣ। ହାତରେ ସ୍କିନ୍ କେତେ ଭଲ ରହିବ, ଜୀବାଣୁ ହେବନି। ହାତରେ, ଚୁଟିରେ ଲଗେଇବେ। ଆପଣମାନେ ଘରେ ଏଇଭଳି ଭାବରେ ତିଆରି କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ।